Hello guys, praise the Lord. Sathi family ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଗୋଟେ ବହୁତ ବଢ଼ିଆ ଦିନଟେ। ମୋର ସୁନୁ ବସି ପଡ଼ିଛି କିଛି ଗୋଟେ ଦେଖେଇବ ଆଉ କହିବ ବୋଲି। କାଲି ତ କେତେ କାନ୍ଦ କି ତାର ମାନେ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। କାଲି ଆକ୍ଚୁଆଲି ତାଙ୍କର ସ୍କୁଲ ଏକ୍ଜାମ୍ ପେପର ଦିଆ ହେଉଥିଲା ସ୍କୁଲରେ, ଆଉ ପ୍ୟାରେଣ୍ଟସ୍ ମିଟିଂ ବି ଥିଲା। ତ ତାର ବାପା ତ ନେଇ ଗଲେ, ମୋର ଦେହ ଭଲ ନେଇଥିଲା, ମୁଁ ସେମାନେ ଥିବେ ବୋଲି ସେମାନେ ଯିବେ ଭାବିଲି। ଘରେ ଯେହେତୁ ଥିଲେ ଆଉ ସେମାନେ ଲାଷ୍ଟ ଟାଇମ୍ରେ ମୁଁ ଯିବି ନାହିଁ, କିଛି ନାହିଁ, ଖାଲି ପେପର ଦେଇଦେବେ ଶ୍ରୀ ସାରାର ହାତରେ କହିଲେ। ତ ପେପର ବି କାଲି ତାଙ୍କୁ ନେଇ ମିଳିଲା, ଆଜି ମିଳିଲା। ତାର ବାପା ଆଜି ଯାଇଥିଲେ ସ୍କୁଲକୁ ଆଉ ତାଙ୍କର ମିଟିଂ ପାଇଁ ବି ସବୁ ବୁଝିକି ଆସିଲେ। ତାଙ୍କର ସ୍କୁଲରେ ବୋଧେ ଆନୁଆଲ୍ ଫଙ୍କସନ୍ ଅଛି, ପୁଣି ପିକନିକ୍ କୁଆଡ଼େ ଅଛି, ଆଉ ସ୍କୁଲ ପେପର ବି ମିଳିଗଲା। ତ ସବୁ ତାର ବାପା ଆଜି ବୁଝିକି ପଳେଇ ଆସି ସାରିଲେନି ଆଉ ପେପର ବି ନେଇକିରି ପଳେଇ ଆସିଛନ୍।
ଦେଖ, ଏଇଟା ମୋର।
କେତେ ମାର୍କ ଅଛି ଶ୍ରୀ ଆଉ ସାରାର, ଚାଲନ୍ତୁ ଦେଖିବା। ତମେ କାଣା କହୁଛ?
ହଁ, ଆଗେ ମୁଁ ମୋର ଦେଖେଇବି।
ତମେ ଖୁସି ଅଛ କି ନାଇଁ କି?
ବହୁତ ଖୁସି।
ମାର୍କ କେତେ ମିଳିଛି?
ହଁ।
କୁହ କୁହ।
ଦେଖ।
ତମେ କୁହ ତ ଫାଷ୍ଟ, ତମେ ପାସ୍ କରିବ ତ?
ହଁ।
ହେଁ?
ହଁ, ମତେ ଡ୍ରଇଂରେ ମିଳିଛି 50ରୁ 9, 41 50। ତାପରେ ଏଇଟା ଜିକେ, ଜିକେରେ ମତେ 50।
ତ ଚାଲୁନ୍, ମୁଁ ପୁରା ଦେଖେଇଦେବି।
48।
ହଁ।
99।
ଫାଷ୍ଟ ଆମେ ଶ୍ରୀଭାଲିର ଦେଖିବା କି ଶ୍ରୀଭାଲି ରିଏଲରେ ଏକ୍ଜାମରେ କେତେ ମାର୍କ ଆଣିଛି, ଯୋଉ ଦେଖିବା, ନହେଲେ ମାଡ଼ ପଡ଼ିବ। ହଁ, ସମସ୍ତେ ରାଗିବେ ନହେଲେ। ଯୋଉ ଦେଖିବା। ତ ଏଟା ହେଉଛି ଇଂଲିଶ ଏକ୍ଜାମ। ତ ଇଂଲିଶରେ ଶ୍ରୀଭାଲିକୁ ମିଳିଛି 50ରୁ 50।
ୟେସ୍।
ୟେସ୍।
ତାପରେ ହେଲା ମୋର ଜିକେ।
ତାପରେ ମାଲାୟାଲମ। ମାଲାୟାଲମ ସବଜେକ୍ଟଟା ତାର ଆକ୍ଚୁଆଲି ନୂଆ, ତ ଆମକୁ ବି ସେ ଲାଙ୍ଗୁଏଜ ନେଇ ଆସବାର। ତ ଫେର୍ ବି ତାର ମାନେ ସେଠି ବି ଠିକ୍ ଠାକ୍ ମାର୍କ ଅଛି, 34 ମାର୍କ ଆସିଛି ଜିକେରେ। ଜିକେ ନାଇଁ, ମାଲାୟାଲମ। ମାଲାୟାଲମରେ।
ଏଇଟା ମ୍ୟାଥ୍ସ।
ତାପରେ କାଣା ଅଛି?
ମ୍ୟାଥ୍ସ।
ମ୍ୟାଥ୍ ହେଲା।
ମ୍ୟାଥ୍ସ।
ହଁ, ମ୍ୟାଥ୍ସ। ମ୍ୟାଥରେ ଶ୍ରୀଭାଲିର ଆସିଛି 50 ଟୁ 50।
ୟେସ୍, ଝିଅକୁ 50ରୁ ନି ମିଲେ, ଏଇଟାକୁ ଭୁଲ ଚିହ୍ନ ଦେଇଛନ୍।
ହଁ, ଜିଆର କେତେ ଆସିଥିଲା?
50ରୁ 9, ମୁଁ ନି ଜାଣି। ତାପରେ ହେଲା ଆମର ଜିକେ।
ତ ଇଂଲିଶ ଫାଷ୍ଟରୁ କହୁଥିଲା ଇଂଲିଶ ଆଉ ମ୍ୟାଥରେ ତାର 50ରୁ 50 ଆସିଛି ବୋଲି। ଆଉ ଏଇଟା ହେଉଛି ଜିକେ ଏକ୍ଜାମ, ଶ୍ରୀଭାଲି 50ରୁ 48, 2 ମାର୍କ ଏଠି କମିଯାଇଛି।
ଏଇଟା।
ତାପରେ ଆସିଗଲା ଡ୍ରଇଂ। ଡ୍ରଇଂରୁ ଆସିଛି 41।
ତ ଦେଖ, ଏଇଟା ମୁଡା।
କେତେ କେଚା ଡ୍ରଇଂ କଲେ ତୋତେ ମାର୍କ ମିଳିବ ଲୋ? ହଁ।
और ଜିଆ ନା ଏଇଟା ଲାଲ କଲର କରିଦେଇଥିଲା, ଲାଲ କଲର।
ହଁ।
और ଏଇଟା 40ରୁ ନେଇଗଲେ।
ତ ଶ୍ରୀଭାଲିର, ହଁ।
ହଁ, ମିଶିକରି କେତେ ହେଲା?
ହଁ, ତମେ କୁହ, ହେଲେ ତମେ ପାସ୍ କରିପାରିବ ନା? କ୍ଲାସ୍ 1 ହେବ?
ମତେ ଲାଗୁଛି। ମୋର ଭଉଣୀର ଦେଖାହବ।
ହଁ, ଏଛେନ୍ ଦେଖାହବ ସାରାର, ଶ୍ରୀଲେଖା।
ହଁ। ଫାଷ୍ଟ ଏଇଟା ନା?
ନାଇଁ, ଫାଷ୍ଟ ଏପଟୁ ଡ୍ରଇଂରୁ ଷ୍ଟାର୍ଟ ଅଛି।
ହଁ।
ଶ୍ରୀଲେଖାର ଡ୍ରଇଂରେ ଅଛି 50ରୁ 34।
ହଁ, ତାକୁ 50 କେବେ ନି ମିଳେ।
ତାର ଗୋଟେ ବି ତାର ମାନେ 50ରୁ 50 ନାହିଁ।
ଦେଖ।
ହଁ, ତାପରେ ଦେ, ମତେ ଦିଅ, ମତେ ଦିଅ। ଏଠି ଆସିଛି ଏଟା କାଣା? ମ୍ୟାଥ୍। ମ୍ୟାଥରେ ଆଇଛି 50ରୁ 44। ଇଏ ହେଉଛି ଶ୍ରୀଲେଖାର।
ତାକୁ
ଗଧ ଶ୍ରୀଲେଖା ଫୋନ ଦେଖୁଛି ଖାଲି। ଏଟା ହଉଛି ଇଂଲିଶ। ଇଂଲିଶ ଶ୍ରୀଲେଖା।
ହିନ୍ଦୀ, ହିନ୍ଦୀ।
50ରୁ 42। ତାପରେ ଆସିବ ମାଲାୟାଲମ। ମାଲାୟାଲମରେ ଆଇଛି 50ରୁ 40।
ମୋଠୁ କମ ମାର୍କସ ତାକୁ ମିଳିଛି।
ତାପରେ ଆସିଲା ଜିକେ, ଶ୍ରୀଲେଖା କେତେ ଗୁଣ?
ମୁଁ
50ରୁ
39।
ହଁ, 39, 39। ହେଲା, ଏଇଟା ଜିକେରେ 39।
ଏଇଟା ଆମେ
ଏଟା ମାଲାୟାଲମ।
ମାଲାୟାଲମ।
ହଁ, ଜିକେରେ 39 ସରିଲା ତାର।
ଦେଖ ଏଇଟା।
ତ ଦୁଇ ଜଣଙ୍କର ମାର୍କ ତ ଆପଣମାନେ ଦେଖିଲେ କି ଶ୍ରୀଭାଲିର ଆକ୍ଚୁଆଲି ଭଲ ମାର୍କ ଆସେ। ତାର ପଢ଼ାପଢ଼ିରେ, ଖାଇବାରେ ତାର ଯେନ୍ତା ଧ୍ୟାନ, ଖାଇବାରେ, ଶୋଇବାରେ ଆଉ ପଢ଼ାରେ ବି ତାର ମାନେ ତାର ହେନ୍ତା ପ୍ରପର୍ ଧ୍ୟାନ। ତ ହେଥିର୍ଲାଗି ସେ ଯେତେ ମାନେ ବଦମାସି ହଉ କି ଖାନା ପିନା ଯାହା କଲେ ବି ତାକୁ କେହି କିଛି ନି କହେବାର୍, ମାନେ ତାର ମାର୍କ ଠିକ୍ ଠାକ୍ ଆସୁଛି ବୋଲି। ଆଉ ଜିକେଟା ତାର ମାନେ ହେତ୍କି ସାଧାରଣ ଜ୍ଞାନ ବି ନର୍ମାଲ ତାର ମାନେ ଅଛି। ଆଉ 50 ଏଥିର୍ଲାଗି ନି ଆସିଲା କି ସବୁ ସେଥିରେ ତାର ମାନେ 50ରୁ 50 ତ ହେନ୍ତା ନି ଦିଆଯାଏ। ଯାହା ବି ମାର୍କ ସିଏ ଲେଖିଛି, ପ୍ରପର୍ ଲେଖିଛି, କିନ୍ତୁ ତାର ମାନେ ହେନ୍ତା ଜାଣିକି କେତେଟା ଜାଗାରେ ମାନେ ମାର୍କ କମ୍ କରାହଉଛି। ଆଉ ରହିଲା ମାଲାୟାଲମ। ମାଲାୟାଲମଟା ଏଠି ଯେହେତୁ ଲାଙ୍ଗୁଏଜ, ତାକୁ ଆମ ସମସ୍ତଙ୍କୁ ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି। ମୁଁ ତାର ବାପା ମିନିମମ୍ 3 ବର୍ଷ 4 ବର୍ଷ ହେଲାନି ଏଠି କାମ କରୁଛନ୍ତି ମାନେ କେରଳରେ, ଫେର୍ ବି ସେମାନେ ପ୍ରପର୍ ମାଲାୟାଲମଟା ନି ଶିଖି ନି ଜାଣି, ତାର ମାନେ ହ୍ୟାଣ୍ଡ ରାଇଟିଂ ସେମାନେ ଚିହ୍ନି ନାଇଁ ପାରନ୍। ଆଉ ଇଏ ତ ମାତ୍ର 8 ମାସ କେତେ ହେଇଛି ସ୍କୁଲ ଯାଇଛନ୍ ଶ୍ରୀ ସାରା, ତଥାପି 40 ମାର୍କ ଆଣୁଛନ୍, 39 40। ତ ହେତ୍କିଟା ଆମର୍ ଲାଗି ବହୁତ। ପ୍ରଭୁ ଦୟା କରିଛନ୍ ବୋଲି ସେମାନେ ମାନେ ଦୁସରା ଲାଙ୍ଗୁଏଜରେ ବି ଆଉ ଅଲଗା ଭାଷାରେ ଅଲଗା ଛୁଆମାନଙ୍କର ସାଙ୍ଗେ ମିଶିକି ସେମାନେ ଆଡ଼ଜଷ୍ଟ କରୁଛନ୍। ଆଉ ଏଠି ଟିଚର୍ ମାନେ ହେତ୍କି ସପୋର୍ଟ କରୁଛନ୍ ମୋର୍ ଛୁଆମାନଙ୍କୁ, ହେଥିର୍ଲାଗି ଆମେ ବହୁତ ଖୁସି କି 50ରୁ 50 ମାର୍କ ନି ଆସିଲେ ବି ଆମେ ଖୁସି, ଯେହେତୁ ସେମାନେ ଏତ୍କି ସପୋର୍ଟ କରୁଛନ୍। ଆଉ ଏଠି ଜଣେ ଟିଚର୍ ଅଛନ୍ କି ସେମାନେ ହିନ୍ଦୀ ଅଳ୍ପ ଅଳ୍ପ କହିପାରନ୍, ଠିକ୍ସେ କହି ନି ପାରନ୍। ମୋର୍ କଥା ବୁଝିପାରନ୍ ହିନ୍ଦୀରେ କହିଲେ, କିନ୍ତୁ ସେମାନେ କହି ନି ପାରନ୍। ଫେର୍ ବି ସ୍କୁଲର କେନ୍ସିଟା ହେଲେ ତାମାନେ ପର୍ସନାଲ୍ ସେମାନେ ଫୋନ୍ କରିକି ହଉ କି ନହେଲେ ମୁଁ ଫୋନ୍ କରିବି ବୋଲେ ସେମାନେ ବତେଇ ଦିଅନ୍ କି ଏଇଟା ଏଇଟା ମାନେ ଅଛି ବୋଲି। ତ ବହୁତ କୋଅପରେଟ୍ ସେ ମ୍ୟାଡ଼ାମ୍ ଜଣେ କରୁଛନ୍ ଶ୍ରୀ ସାରାର ସ୍କୁଲର। ତ ବହୁତ ବହୁତ ଧନ୍ୟବାଦ କି ତାଙ୍କର୍ ଲାଗି ବୋଲି ଆଜି ଛୁଆମାନେ ପାଠ ପଢ଼ି ପାରୁଛନ୍ ଏନ୍ତା ବାହାରେ ଆସିକିରି ବି, ଆମେ ହେଥିର୍ଲାଗି ବହୁତ ଖୁସି। ଆଉ ସାରାର ମାର୍କ ଏଥିର୍ଲାଗି କମ୍ ଆସେ କି ସାରା ଯେହେତୁ ଛୋଟ ଅଛି ଆଉ ତାର ହସ୍ପିଟାଲ ପ୍ରୋବ୍ଲେମ୍ ବହୁତ ରହେ ମଝିରେ, କି ମେଡ଼ିକାଲ ନେବାର୍ ଲାଗି ତାକୁ ଜ୍ୱର ସବୁବେଳେ ପଡ଼େ ହୁଏ, କି ଇମ୍ୟୁନିଟି ପାୱାର ଯେହେତୁ ତାର କମ୍ ଅଛି, ତ ତାକୁ ପ୍ରେସରାଇଜ୍ ନି କରାଯାଏ କି ପିଟାପୁଟି ତାକୁ ହେତ୍କି। ଆମର୍ ଘରେ ଦୁହି ଜଣକୁ ପିଟାପୁଟି କରା ନି ହୁଏ ବେଶୀ। ମାନେ ହେନ୍ତା କଥା କଥାରେ ଶ୍ରୀଭାଲିକୁ ତ କଥା କହିବ ବେଲେ ବି କାନ୍ଦି ପକାଏ, କିନ୍ତୁ ସାରା ଟିକେ ବଦମାସ ହୁଏ। ପଳେଇ ଆସିଲାନି। ଆଉ ସାରା ଟିକିଟେ ବି ହେଇଛି, ହେତେ ବଡ଼ ନି ହେଇକି ତାକୁ ପ୍ରେସରାଇଜ୍ କରିବ କି ପିଟି ମାରିକିରି ପଢ଼ାବାର ହେନ୍ତା ସିଷ୍ଟମ୍ ଆମଠି ନି ନା। କାହିଁକି ତାର ବାପା ତ ହେନ୍ତା ବି ସେମାନଙ୍କୁ ନି ପଢ଼ାନ୍ କି ପଢ଼ାଲେ ବିରକ୍ତ ଲାଗିବ କି ରାଗ ଲାଗିଲେ ପିଟି ହେଇଯିବ। ଆଉ ଏଠି ଆମର ରିଲେଟିଭ୍ସ ବି କେହି ନି ନା କି ନିଜର କିଏ ଥିବ ବେଲେ ହଁ ଆ ପିଟିଲେ ହେଲେ ପଳେଇଆ କି ପାପ କରିଦେବି, ହେନ୍ତା ଟାଇପ୍ର ଏଠି ସାନ୍ତ୍ୱନା ଦେବାର୍ ଲାଗି ସେମାନଙ୍କୁ କେହି ବି ନି ନା। ଆଉ ମୁଁ ବି ତାମାନେ ହେତ୍କି ପ୍ରେସରାଇଜ୍ ନି କରେ। ମୁଁ ଯେତ୍କି ଟାଇମ୍ ବି ସେମାନଙ୍କୁ ପଢ଼ାଏ, ବୁଝେଇକିରି ପ୍ୟାର ସେ ପଢ଼ାବାର୍ ଲାଗି ଟ୍ରାଏ କରେ, ପିଟା ମରା ନି କରେ। ଆଉ ମତେ ହେତ୍କି ସଫିସିଏଣ୍ଟ ଟାଇମ୍ ବି ନି ଥାଏ। ଆଉ ଆପଣମାନେ ଜାଣିଛନ୍ କି ମୋର୍ ପାଖରେ ଏତେ ସଫିସିଏଣ୍ଟ ଟାଇମ୍ ନି ନା କି ସେମାନଙ୍କୁ ପ୍ରପର୍ ପଢ଼ାବାର୍ ଲାଗି। ମୁଁ ସନ୍ଧ୍ୟାବେଳେ ଯେତେବେଳେ ବି ମୋତେ ଟାଇମ୍ ମିଳେ ପଢ଼ାଏ, ଆଉ ବାକି ଟାଇମ୍ରେ ସେମାନେ ତାଙ୍କର ହୋମୱାର୍କ ଯେଉଁଟା ବି ରେଡ଼ି କରିଦେଉଛନ୍। ଶ୍ରୀ ତ ତାର ନିଜେ କରିଦିଏ କି ମନେ କରିକି ହୋମୱାର୍କ ଅଛି ବୋଲି, କିନ୍ତୁ ସାରା ଯେହେତୁ ଛୋଟ ଅଛି, ତାର ମାନେ ତାକୁ ଟିକେ ଧ୍ୟାନ ଦେଇକୁ ପଡ଼ୁଛି। ଆଉ ମୋର୍ ପାଖରେ ସଫିସିଏଣ୍ଟ ବି ଟାଇମ୍ ନି ମିଳବାର୍ କି ସେମାନଙ୍କୁ ଧ୍ୟାନ ଦେବାର୍ ଲାଗି। ଆଉ ତାର ବାପା ସେମାନଙ୍କୁ ତାର ମାନେ ଘରେ ଥିବେ ହେଲେ ବି ନି ପଢ଼ାନ୍ କେବେ ବି, କି ମୋତେ ରାଗ ଲାଗିବ, ପିଟି ହେଇଯିବ କି ମାନେ ସେମାନେ ପିଟବାର୍ ଲାଗି ଆକ୍ଚୁଆଲି ନି ଚାହାନ୍, ତ ସେମାନଙ୍କୁ ପଢ଼ାନ୍ତି ବି ନି କି ବିରକ୍ତ ଲାଗିଲେ ପିଟି ହେଇଯିବ ଭାବିକିରି। ତ ମୁଁ ଯେତ୍କି ଟାଇମ୍ ବି ତାର ମାନେ ମୋର୍ ଆଡ଼ୁ ମୁଁ ଚେଷ୍ଟା କରେ କି ସେମାନଙ୍କୁ ପ୍ରପର୍ ଦେଖିବା ପାଇଁ, ଆଉ ସେତ୍କିରେ ବି ସେମାନେ ବହୁତ ଭଲ୍ ମାର୍କ ଆଣିଛନ୍। ଆମେ ସମସ୍ତେ ବହୁତ ଖୁସି ଅଛୁଁ। ଫେର୍ ବି ତାର ବାପା ଆସିଲେ ପଚରେଇ ଦେବା, ସେମାନଙ୍କର ତ ଡ୍ୟୁଟି ଅଛି, ସେମାନେ ଡ୍ୟୁଟି ପଳେଇ ଯାଇଛନ୍। ଆସିଲେ ଫେର୍ ବି ପଚରାବା କି ଶ୍ରୀ ସାରାର ମାର୍କ ଦେଖିକିରି ସେମାନଙ୍କୁ କେତେ ଖୁସି ଲାଗିଛି। ତ ଠିକ୍ ଅଛି। ଆଉ ଆପଣମାନେ ତ ଦେଖିଲେ ଦୁହି ଜଣଙ୍କର ମାର୍କ, ଆପଣମାନଙ୍କୁ କେନ୍ତା ଲାଗିଲା? ଆଉ ତାଙ୍କର ମାର୍କକୁ ନେଇକିରି କିଛି ଯଦି ଅଛି ବେଲେ ଆପଣମାନେ କମେଣ୍ଟରେ କହିବେ, ଆଉ ମୋତେ କିଛି ସଜେସନ୍ ଦେବେ କି ମୁଁ ଆଉ ସେମାନଙ୍କୁ ଯେନ୍ତା କେନ୍ତା ଟାଇମ୍ ବାହାର କରିକିରି ପଢ଼େଇ ପାରବି, କି ଆଉ କିଛି ଯଦି ଆପଣଙ୍କର ପାଖରେ ଅଛି ସେନ୍ତା ଆଇଡ଼ିଆ, ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ନିଶ୍ଚୟ ସେମାନଙ୍କର ଉପରେ ଟ୍ରାଏ କରିବି, ଯେହେତୁ ଆପଣମାନେ ମୋର ଫ୍ୟାମିଲିର ମେମ୍ବର, ସାଥୀ ଫ୍ୟାମିଲି ବ୍ଲଗ୍ର ମାନେ ମେମ୍ବର, ଆମକୁ ଏତ୍କି ଭଲ ପାଇବା ଦଉଛନ୍, ସପୋର୍ଟ କରୁଛନ୍ତି ଆମକୁ। ତ ଶ୍ରୀ ସାରାକୁ ବି ଆପଣମାନେ ଭଲ ରାସ୍ତା ଦେଖାବେ ଆଉ କିଛି କମେଣ୍ଟ କରିବେ ବୋଲି ମୁଁ ଆଶା କରୁଛେଁ। କିଛି ଯଦି ଆଇଡ଼ିଆ ଅଛି ମୋତେ ଦେବେ, ମୁଁ କମ୍ ଟାଇମ୍ ଭିତରେ କିନ୍ତୁ ସେମାନଙ୍କୁ ଆଉ ଟିକେ ପଢ଼େଇ ପାରିବି, ଆଉ ଟିକେ ଟାଇମ୍ ଦେଇପାରିବି। ତ ଏଇଟା ତ ଫାଷ୍ଟ ସେମିଷ୍ଟାର ତାଙ୍କର ସରିଲା, ତ ନେକ୍ସଟ ଏକ୍ଜାମ୍ ପୁଣି ଅଛି, ତ ଆଉ ଟିକେ ଭଲ୍ ସେମାନେ ଆଣିପାରିବେ ମାର୍କ ଯେନ୍ତା, ସେଥିର୍ଲାଗି ମୁଁ ଟ୍ରାଏ କରିବି। ତ ଠିକ୍ ଅଛି, ଦେଖିବା ତାର ବାପା ଆସିଲେ ଆଉ କାଣା କହୁଛନ୍ତି ଶ୍ରୀ ସାରାର ଏକ୍ଜାମ୍କୁ ନେଇକିରି।
ତ ମୁଁ ଆଜି ଯାଇଥିଲି ସ୍କୁଲ ଶ୍ରୀର ରେଜଲ୍ଟ ପାଇଁ, ତାଙ୍କର ଇଏ ନେବା ନେଇକିରି ଆସିଛି। ଦେଖିଛ କି ଆଜି?
ପେପର?
ହଁ, ଦେଖି ଆପଣଙ୍କୁ ଦେଖେଇ ଦେଇଥିବେ।
ଏକ୍ଜାମ ପେପର। ସମସ୍ତେ ଦେଖି ଯାଇଚିନି, ହଁ।
ହଁ, ଆମେ ସମସ୍ତେ ଦେଖି ସାରିଛୁ ନା, କାଲି ଯେତିକି କାନ୍ଦିଲେ ସେଥିପାଇଁ ବୋଲିକି ଆଜି ଯିବା ପାଇଁ ପଡ଼ିଲା, ଯାଇକିରି ଆଣି ପକେଇଲୁ। ଶ୍ରୀର ତ ମାର୍କ ବହୁତ ବଢ଼ିଆ ଅଛି, ଆଉ ସାରାର ଟିକେ ଗଧଟା, ଆଉ ଗଧ ମାନେ କ'ଣ କି ତାକୁ ଟିକେ ଛୋଟିଆ ହେଇଯାଉଛି, ତ ଆମେ ତାକୁ ତା ଦେହ ବେଶୀ ଟିକେ ଦେହ ଖରାପ ରୁହେ, ତ ସେଥିପାଇଁ ବୋଲିକି ଏ ବର୍ଷଟା ଆଡଜଷ୍ଟ ପ୍ରେସରାଇଜ ନାଇଁ କରିବା, ଆଡଜଷ୍ଟ କରିଦେଉଛୁ।
ଦେହ ଖରାପ ବି
ନିଶ୍ଚୟ ଆର ବର୍ଷକୁ ସେ ଭଲ ମାର୍କ ରଖିବ। ହେତ୍କି ଦେଖୁଛି 30 40 ମାନେ
39, 42, 43 ହେନ୍ତା।
50ରୁ ସେତିକି ମାର୍କ ରଖୁଛି, ମାନେ ଯଦି ହେଲେ ମାନେ 80% ମାର୍କ ରଖୁଛି ଗୋଟେ ହିସାବରେ, ତ ଠିକ ଅଛି।
ଆଉ ଶ୍ରୀର ସବୁଠି A1 ଆସୁଛି।
A1 ଆସୁଛି ଖାଲି ଏଠୁ ଲାଙ୍ଗୁଏଜ ଯୋଉଟା ଆମର
ମାଲାୟାଲମରେ ଖାଲି B1 ଅଛି। ମାଲାୟାଲମରେ ଖାଲି B1 ଅଛି, ଆଉ ସବୁଥିରେ A1 ଅଛି।
ତ 43 ବୋଧେ।
ମାଲାୟାଲମରେ।
41।
ହଁ, 39।
ସାରାରଟା।
ଓହୋ।
ତ ଠିକ ଅଛି, ଯୋଉଟା ବି ଅଛି ତ ସେମିତି ତାମାନେ ହେବ। ଆଉ ଆମେ ଏଇ ବର୍ଷ ନିଶ୍ଚୟ ଟ୍ୟୁସନ୍ ଦେବୁ ଯଦି ଏଠି ରହୁଛୁ ବେଲେ, ତାକୁ ଭଲ କରି ଟ୍ରାଏ କରିବୁ କି ତାମାନେ ସେ ତାପରେ ମାଲାୟାଲମରେ ବି ଭଲ ରଖୁ ବୋଲିକିରି। ତାକୁ ତ ଟିଚର ମାନେ ବି ବହୁତ ଭଲ ପାଉଛନ୍ତି, ଭଲ କହିଲେ ଆଜି ଯାଇଥିଲି ପଚାରିଲି।
ମ୍ୟାଥ, ଜିକେ ତିନିଟାରେ ପୁରା ଠିକ ଠାକ ଅଛି।
ଠିକ ଠାକ ଅଛି। ଆଉ ଡ୍ରଇଂ କ୍ଲାସ୍ ତାର ବନ୍ଦ କରିଦେଲା, ତାର ଇଣ୍ଟରେଷ୍ଟ ନାହିଁ ବୋଲିକିରି ଆମେ ତାର ଆକ୍ଚୁଆଲି ତାର ଭଉଣୀ ଯିବାର ନାହିଁ ବୋଲିକିରି।
ତାର ଭଉଣୀ ନି ଯିବାର ବୋଲି।
କିନ୍ତୁ ଏଇ ବର୍ଷଠୁ ଆମେ ଆଉ ଆପଣଙ୍କୁ ଆଗରୁ କୁହାହେଇଥିଲା, ଡ୍ରଇଂ କ୍ଲାସ୍ ଏଠି ମାନେ କ୍ଲାସ୍ 1ରୁ ନିଅନ୍ତି, 6 ବର୍ଷ ଉପରେ କ୍ଲାସ୍ 1 ହେଇଥିବାର କଥା। ସେଥିପାଇଁ ଆମେ ତ ଜବରଦସ୍ତି ତାକୁ ଦଉଥିଲୁ।
ଚିହ୍ନା ଅଛନ୍ତି ବୋଲି।
ଚିହ୍ନା ଅଛନ୍ତି ବୋଲିକିରି। ତ ଆସନ୍ତା ବର୍ଷରୁ ତାକୁ ତାମାନେ ରେଗୁଲାର କରିଦିଆହବ ସେଇଟା ଦୁଇ ଜଣ ଯାକ। ସାରାକୁ ବି ସେମିତି ଟିକେ ଟିକେ ପ୍ରାକ୍ଟିସ୍ ପଠେଇବା। ଦେଖୁ କ'ଣ ହେଉଛି ରେଜଲ୍ଟ। ବାକି ମୁଁ ବହୁତ ଖୁସି ଅଛି। ତ ଆଜିର ବ୍ଲଗ୍ ଏଇଠିରେ ଶେଷ କରିବା। ଆପଣ ନିଶ୍ଚୟ ଏନ୍ଜୟ କରିଥିବେ ଆଜିର ବ୍ଲଗ୍କୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ
ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ କରିଦେବେ।
ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଆମକୁ ମୋଟିଭେସନ୍ ମିଳିବ। ଠିକ୍ ଅଛି, bye, praise the Lord.
Praise the Lord.